ବଲିଉଡ ଦବଙ୍ଗ ସଲମାନ ଖାନଙ୍କ ଫିଲ୍ମ ବୀରରୁ କ୍ୟାରିୟର ଆରମ୍ଭ କରିଥିବା ଅଭିନେତ୍ରୀ ଜରିନ ଖାନଙ୍କ ବିରୋଧରେ ଗିରଫ ୱାରେଣ୍ଟି ଜାରି କରାଯାଇଛି। ଏକ ଠକେଇ ମାମଲାରେ ରବିବାର କୋଲକାତାର ଏକ କୋର୍ଟ ବଲିଉଡ ଅଭିନେତ୍ରୀ ଜରିନ ଖାନଙ୍କ ବିରୋଧରେ ଗିରଫ ପରୱାନା ଜାରି କରିଛନ୍ତି। ତାଙ୍କ ବିରୋଧରେ 2018ରେ ଏକ ମାମଲା ରୁଜୁ ହୋଇଥିଲା। ଏହି ମାମଲାରେ ତଦନ୍ତକାରୀ ଅଧିକାରୀ ଅଭିନେତ୍ରୀଙ୍କ ବିରୋଧରେ କୋଲକାତାର ସିଲଦା କୋର୍ଟରେ ଏକ ଚାର୍ଜସିଟ୍ ଦାଖଲ କରିଥିଲେ। ଏହି ମାମଲାଟି 5 ବର୍ଷ ପୁରୁଣା, ଅର୍ଥାତ୍ 2018ରେ କାଳୀପୂଜା ସମୟର ବୋଲି କୁହାଯାଉଛି। କୋଲକାତାର ନାରକେଲ ଡଙ୍ଗାଠାରେ ଜରିନା ଖାନଙ୍କ ବିରୋଧରେ ପୁଲିସ ଅଭିଯୋଗ ଦାୟର କରାଯାଇଥିଲା। ଏହାପରେ ଜରିନ ଖାନଙ୍କ ବିରୋଧରେ ସିଅଲଦା କୋର୍ଟ ଗିରଫ ୱାରେଣ୍ଟି ଜାରି କରିଛି। ତେବେ ଜରିନ ଖାନ ଜାମିନ ଆବେଦନ କରିନାହାନ୍ତି କିମ୍ବା କୋର୍ଟରେ ହାଜର ହୋଇନାହାନ୍ତି। ବାରମ୍ବାର ଅନୁପସ୍ଥିତ ପରେ କୋର୍ଟ ଗିରଫ ୱାରେଣ୍ଟି ଜାରି କରିଛନ୍ତି। ଉଲ୍ଲେଖ ଥାଉ କି, ଆୟୋଜକମାନେ ଅଭିନେତ୍ରୀଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଥିଲେ। ଆୟୋଜକଙ୍କ କହିବା ଅନୁସାରେ ଜରିନ ତାଙ୍କୁ ଅଣ୍ଡରୱାର୍ଲ୍ଡରେ ସମ୍ପର୍କ ଥିବା ନେଇ ମଧ୍ୟ ଧମକ ଦେଇଥିଲେ। ଉଲ୍ଲେଖ ଥାଉ କି ଯେ ଜରିନ ଖାନ 2010 ମସିହାରେ ବୀର ଫିଲ୍ମ ମାଧ୍ୟମରେ ବଲିଉଡରେ ପାଦ ଥାପିଥିଲେ। Bureau report, mobile news 24x7।